ଝିଅହେଲା ବୋଲି ରାକ୍ଷସ ସାଜିଲା ସ୍ୱାମୀ, ସ୍ତ୍ରୀକି ଗୋଡ଼େଇ ଗୋଡ଼େଇ ହାଣିଲା ସ୍ୱାମୀ। ଏମିତି ଭୟଙ୍କର ଘଟଣା ଘଟିଛି ଗୌତମପୁର ଗାଁରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୌତମପୁର ଗାଁରେ ଜଗା ସେଠୀ ରହୁଥିଲେ। ପରିବାର କହିଲେ ଜଗା ସେଠୀ ଆଉ ସ୍ତ୍ରୀ ସୁକାନ୍ତି ସେଠୀ ଆଉ ଦୁଇ ଝିଅ। ଜଗାଙ୍କର 8 ବର୍ଷ ପରେ ଦୁଇ ଝିଅ ଜନ୍ମ ହେଇଥାନ୍ତି। ଏମିତିକି ଜଗାଙ୍କୁ ସବୁବେଳେ ଚିଡ଼ି ଚିଡ଼ି ଲାଗୁଥାଏ କାହିଁକି ଝିଅ ହେଉଛି ବୋଲି। ସାଙ୍ଗମାନେ ମଧ୍ୟ ଜଗାକୁ ଚିଡ଼େଇ ଦିଅନ୍ତି ଯେ ତୁ ତୋ ଜୀବନ ଭିତରେ ଗୋଟେ ପୁଅର ମୁହଁ ଦେଖିପାରିବୁ ନାହିଁ। ସେଥିପାଇଁ ଜଗା ସବୁବେଳେ ସ୍ତ୍ରୀ ସୁକାନ୍ତିକି କୁହନ୍ତି, ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ରାକ୍ଷସୀ, ତୋରି ପାଇଁ ହିଁ ମୋ କୋଳରେ ଗୋଟେ ପୁଅ ହେଉନାହିଁ। ସବୁବେଳେ ସ୍ତ୍ରୀ ସୁକାନ୍ତିକି ଦୁଃଖ ଦିଅନ୍ତି। ସୁକାନ୍ତି ବିଚାରୀ କ'ଣ କରିବେ, ଭାଗ୍ୟକୁ ନେଇ ସବୁବେଳେ ବଞ୍ଚୁଥାନ୍ତି। ଆଉ ମନ ମନେ ମଧ୍ୟ ବହୁତ ଥର ଚେଷ୍ଟା କଲେଣି, ମୁଁ ଏ ଜୀବନ ରଖିବି ନାହିଁ, ହାରିଦେବି। କିନ୍ତୁ ଜଗା ବାବୁ ସବୁବେଳେ ମଦପାନ କରନ୍ତି। ଏମିତିକି ବେଳେବେଳେ ସ୍ତ୍ରୀକି ବାଡ଼ାନ୍ତି, କୁହନ୍ତି ତୋରି ପାଇଁ ହିଁ ପିଲା ଛୁଆ କିଛି ହେଉନାହିଁ, ତୋରି ପାଇଁ ହିଁ ଖାଲି ଝିଅ ହେଉଛି, ତୁ ଗୋଟେ ଅଲକ୍ଷଣୀ, ତୁ ମରିଗଲେ ମୁଁ ଆଉ ଗୋଟେ ସ୍ତ୍ରୀ ଆଣିବି, ତାର ପୁଅଟିଏ ହେବ। ଜଗା ବାବୁଙ୍କ ମନରେ ଏତେ ନିଆଁ ଜଳୁଥାଏ କି ସ୍ତ୍ରୀକୁ ମଧ୍ୟ ବାଡ଼ିଆ ପିଡ଼ିଆ କରିବା ପାଇଁ ପଛନ୍ତି ନାହିଁ। ସ୍ତ୍ରୀ ସୁକାନ୍ତି ସବୁବେଳେ ମନ ଦୁଃଖ କରନ୍ତି। ବାପ ଘରକୁ ମଧ୍ୟ ଫୋନ୍ କରିକି କିଛି କୁହନ୍ତି ନାହିଁ। ନିଜ ସ୍ୱାମୀ ତ ଯଦି ବାଡ଼ଉଛନ୍ତି, ଆଜି ବାଡ଼ଉଛନ୍ତି, କାଲିକି କାଲି ଭଲ ହେଇଯିବେ, ଏଇ କଥା ସୁକାନ୍ତି ଭାବନ୍ତି। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ, ଯାହାକି ବାପା ହେଇକି ତିନିଟା ଝିଅର ମୁଣ୍ଡ ଗଡ଼େଇ ଦେବ। ଗୋଟେ ଦିନ ଜଗାବାବୁ ସ୍ତ୍ରୀ ସୁକାନ୍ତିକି କହିଲେ, ଏଇ ତରିକ ଯଦି ଆମର ପୁଅଟିଏ ହେବ ହେଲେ ଆମ ଗାଁ ମନ୍ଦିରରେ ପୁଅର ଚୁଟି ପକେଇବା। ସ୍ତ୍ରୀ ସୁକାନ୍ତି ମଧ୍ୟ ଖୁସି ହେଇଗଲେ। ତାପରେ କିଛି ଦିନ ପରେ ଯେତେବେଳେ ସୁକାନ୍ତିଙ୍କର ପେଟରେ ଗର୍ଭଟିଏ ରହିଲା, ସୁକାନ୍ତି ବହୁତ ଖୁସି ହେଇଗଲେ। ମନେ ମନେ ଭଗବାନଙ୍କୁ ଡାକନ୍ତି, ହେ ପ୍ରଭୁ, ଏଇଥରିକ ମୋର ପୁଅଟିଏ ହଉ। ଯଦି ପୁଅଟିଏ ହେବ ତାହେଲେ ମୁଁ ଆଉ କେବେ ବକା ଶୁଣିବି ନାହିଁ, କି ମୁଁ ଆଉ କେବେ ମାଡ଼ ଖାଇବି ନାହିଁ, କି ମୁଁ ଆଉ କେବେ ନିନ୍ଦା ଅପମାନ ସହିବି ନାହିଁ। ହେଲେ କ'ଣ ହେବ, ଭଗବାନ ତ ଯାହା କପାଳରେ ଯାହା ଲେଖିଛନ୍ତି ନା, ସେଇଆ ହିଁ ଘଟିବ। ଯେତେବେଳେ ସୁକାନ୍ତିଙ୍କର ଡେଲିଭରି ଟାଇମ୍ ହେଇଗଲା, ଜଗାବାବୁ ସୁକାନ୍ତିକି ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ କିଛି ସମୟ ପରେ ଡାକ୍ତର କହିଲେ, ତମର ଗୋଟେ ଝିଅ ହେଇଛି ବୋଲି। ଜଗାବାବୁ ପୁରା ନିଆଁରେ ଜଳୁଥାନ୍ତି, କୁହନ୍ତି କ'ଣ ହେଲା, ପୁଣି ଝିଅ ହେଇଛି। ମନେ ମନେ ଭାବନ୍ତି, ଆଜି ଘରକୁ ଆସିଲେ ହିଁ ସୁକାନ୍ତି ସହିତ ମୋର କଥାବାର୍ତ୍ତା। ଡାକ୍ତରଖାନାରେ କିଛି କହିପାରନ୍ତିନି ଜଗା, ମନେ ମନେ ରାଗରେ ଜଳୁଥାନ୍ତି। ଯେତେବେଳେ ଡାକ୍ତର ଝିଅକୁ ଆଉ ସୁକାନ୍ତିକି ଘରେ ଛାଡ଼ିଦେଲେ, ତାପରେ ସ୍ତ୍ରୀ ସୁକାନ୍ତି ଆଉ ଜଗା ଆଉ ତିନି ଝିଅକୁ ଧରିକି ଘରକୁ ଆସିଲା। ତାପରେ ତିନି ଝିଅ ଆଉ ସ୍ତ୍ରୀକି ଛାଡ଼ିଦେଇ ଜଗା ବାବୁ ଚାଲିଗଲେ ମାର୍କେଟକୁ। ଯାଇ ବଜାରରେ ପେଟରେ ପେଟେ ମଦ ପିଇ ଦେଇ ଆସି ଘରେ ପହଞ୍ଚିଲେ। ସ୍ତ୍ରୀ ସୁକାନ୍ତିକି କହିଲେ, ତୁ ଗୋଟେ ଅଲକ୍ଷଣୀ, ତୋ ପାଇଁ ମୋର ଝିଅ ହେଉଛି, ତୁ ଗୋଟେ କାଳ ନାଗୁଣୀ, ତୋ ପାଇଁ ହିଁ ମୁଁ ମୋ ପୁଅର ମୁହଁ ଦେଖିପାରିବି ନାହିଁ। ଏଇ କଥା କହି ସୁକାନ୍ତିକି ବାରମ୍ବାର ରଗାନ୍ତି। ସୁକାନ୍ତି ମଧ୍ୟ କେତେ ସହିବେ, ବାରମ୍ବାର କୁହନ୍ତି, ଏଇଟା ତମର ଭୁଲ, ତମ ପାଇଁ ହିଁ ମୋ ପେଟରେ ଛୁଆ ଜନ୍ମ ହେଉଛି ନା ମୁଁ ଘରୁ ଆଣିଥିଲି। ଏଇ କଥା ସୁକାନ୍ତି କୁହନ୍ତି, ତମ ପାଇଁ ହିଁ ଝିଅ ହେଉଛି। ଜଗା କୁହନ୍ତି, ତୁ ଗୋଟେ ଅଲକ୍ଷଣୀ, ଯଦି ମୁଁ ଆଉ କାହାକୁ ବାହା ହେଇଥାନ୍ତି ତାହେଲେ ତାର ପୁଅ ହେଇଥାନ୍ତା। ଏଇ କଥା ଜଗା ବାରମ୍ବାର କୁହନ୍ତି। ସୁକାନ୍ତି ମଧ୍ୟ ତାଙ୍କ ସହିତ ଯୁକ୍ତି କରିବାକୁ ଲାଗିଯାଆନ୍ତି। ଏମିତିକି କଳିକଜିଆ ବହୁତ ବଢ଼ିଗଲା। ଜଗା ବାବୁ ପେଟରେ ପେଟେ ମଦ ପିଇଥିଲେ, ହିତାହିତ ଜ୍ଞାନ ହଜେଇ ଦେଲେ। ସ୍ତ୍ରୀ ସୁକାନ୍ତିକି ଗୋଟେ ଗାଲକୁ ଢୋକିନା ଜାବଡ଼ା ପକେଇଲେ। ଏମିତିକି ଦି ଝିଅକୁ ଭୟଙ୍କର ମାଡ଼ ଦେଲେ। ସୁକାନ୍ତିଙ୍କର ମୁଣ୍ଡକୁ ମଧ୍ୟ ଗୋଟେ କାଠ ଫାଳିଆରେ ପିଟି ଦେଲେ। ସୁକାନ୍ତିଙ୍କ ମୁଣ୍ଡ ଫାଟିଗଲା। ସୁକାନ୍ତି କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ଦୁଇ ଝିଅଙ୍କୁ ନେଇ ଘରୁ ପଳେଇ ଆସିବେ ବୋଲି ଭାବୁଥିଲେ। ତାପରେ ଭାବିଲେ, ମୁଁ ଯଦି ଘରୁ ପଳେଇବି ତାହେଲେ କ'ଣ କିଛି ସମାଧାନ ହେଇଯିବ କି? ତାପରେ ତିନି ଝିଅକୁ ସୁକାନ୍ତି ଘରେ ରଖିଥାନ୍ତି। ଜଗାବାବୁ ଘରେ କଳିକଜିଆ ଲଗେଇ ପୁଣି ମାର୍କେଟକୁ ପଳେଇ ଯାଆନ୍ତି। ସନ୍ଧ୍ୟା ବେଳକୁ ପୁଣି ମଦ ପିଇକି ଘରକୁ ଆସିଲା ବେଳକୁ ତାଙ୍କର ଆଉ ହୋସ ନଥାଏ। ସ୍ତ୍ରୀ ସୁକାନ୍ତି ସହିତ ପୁଣି ପାଟିତୁଣ୍ଡ କଲେ। ସୁକାନ୍ତି ଏଥରିକ ପୁରା ରାଗି ଯାଇକି ଜଗାଜନକୁ ଭୟଙ୍କର ମାଡ଼ ଦେଲେ। ଏମିତିକି କାଠ ଫାଳିଆରେ ଗୋଡ଼ ହାତ ଭାଙ୍ଗିକି ଫୋପାଡ଼ି ଦେଲେ। ତାପରେ ସୁକାନ୍ତି ଘର ତାଲା ଦେଇ ଘର ଛାଡ଼ିକି ବାପ ଘରକୁ ପଳେଇଲେ। ତାପରେ ଜଗାବାବୁ ଘର ଭିତରେ ପଡ଼ିଥାନ୍ତି। ଗାଁ ଲୋକମାନେ ଦୌଡ଼ା ଦୌଡ଼ି ଆସି ଦେଖିଲା ବେଳକୁ ଜଗା ଘରେ ପଡ଼ିଥାଏ, ତା ମୁଣ୍ଡରୁ ରକ୍ତ ବାହାରୁଥାଏ। ତାପରେ ଗାଁ ଲୋକମାନେ ସମସ୍ତେ ଜଗାକୁ ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଜଗାଙ୍କର ଦେହ ଭଲ ହେବାକୁ 15ରୁ 20 ଦିନ ଲାଗିଲା। ତାପରେ ସୁସ୍ଥ ହେଇ ଜଗା ଘରକୁ ଆସିଲା ବେଳକୁ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖେ ନାହିଁ। ତାପରେ ଯାଇ ଶ୍ୱଶୁର ଘରେ ପହଞ୍ଚିଲା ଜଗା। ସ୍ତ୍ରୀ ସୁକାନ୍ତିକି କହିଲା, ତୁ ଆ ଘରକୁ ଆସେ। କିନ୍ତୁ ସୁକାନ୍ତି କହିଲେ, ନା, ମୁଁ ଯିବି ନାହିଁ, ମୁଁ ପଛକେ ଭିକାରୁଣୀ ହେଇ ଭିକ ମାଗିବି, କିନ୍ତୁ ତମ ପାଖରେ ରହିବି ନାହିଁ। ତାପରେ ଜଗା କହିଲେ, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ତମ ଉପରେ ହାତ ଉଠେଇବି ନାହିଁ। ମୁଁ ଆଜି ହାତ ଉଠେଇଛି ବୋଲି ତାର ପରିଣାମ ପାଇଛି। ତିନିଟା ଝିଅ ହେଲେ କ'ଣ ହେଲା, ସେ ତିନିଟା କି ଝିଅ ମୋର।
ତାପରେ ଜଗା ନିଜର ଭୁଲକୁ ବୁଝିପାରିଲେ। ତାପରେ ସୁକାନ୍ତି ଆଉ ତିନି ଝିଅ ଯାଇ ଜଗାଙ୍କ ସହିତ ପୁଣି ଖୁସିରେ ରହିଲେ।